ପରମ୍ପରାଗତ କୃଷି ବିକାଶ ଯୋଜନା ବାଣପୁର ବ୍ଲକର ନୀଳଦ୍ରି ପ୍ରସାଦ ପଞ୍ଚାୟତରେ ସମ୍ପୂର୍ଣ୍ଣ ଅବହେଳିତ। ବାଣପୁର, ଓଡ଼ିଶାର କୃଷି ବିଭାଗ ଓ ଏହାର ଯୋଜନା ରାଜ୍ୟର ସର୍ବବୃହତ୍ ଯୋଜନା। କିନ୍ତୁ ବଡ଼ ଦୁଃଖ ଓ ବିଡ଼ମ୍ବନାର ବିଷୟ, ଏତେ ବଡ଼ ବିଭାଗ କୃଷି ଓ କୃଷକର ଉନ୍ନତି ଏନ୍ଜିଓ ଦ୍ୱାରା କରାଯାଉଛି। ଆଞ୍ଚଳିକ ଅଧିକାରୀ ଏ ବିଷୟରେ ଠିକ୍ ଭାବେ ଜାଣୁନାହାନ୍ତି। ଜିଲ୍ଲାସ୍ତରୀୟ ଅଧିକାରୀ ଚାଷୀଙ୍କ କଥା ବୁଝିବାକୁ ସମୟ ପାଉନାହାନ୍ତି। ଏନ୍ଜିଓ ତା ଇଚ୍ଛା ଅନୁସାରେ କରିବା ଏକ ବିରଳ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ। ସରକାରଙ୍କ ଯୋଜନା ଗରିବ ନିରୀହ ଆଦିବାସୀ ଚାଷୀଙ୍କୁ ସହଯୋଗ ବଦଳରେ ପ୍ରତାରଣାର ରୂପ ନେଇଛି। 2017, 18 ଓ 19 3 ବର୍ଷ ପାଇଁ ସରକାରଙ୍କ ପରମ୍ପରାଗତ କୃଷି ବିକାଶ ଯୋଜନା ଆରମ୍ଭ 2017ରେ ହୋଇଥିଲା। ନୀଳାଦ୍ରି ପଞ୍ଚାୟତ ଅଫିସଠାରେ ବାଣପୁର ଓ ଖୋର୍ଦ୍ଧା ଜିଲ୍ଲା ଅଧିକାରୀ, ସରପଞ୍ଚ ଓ ଅନ୍ୟାନ୍ୟ ବ୍ଲକ କର୍ମଚାରୀ, ଏନ୍ଜିଓ କର୍ମୀ, ବିଭିନ୍ନ ଗ୍ରାମର ଚାଷୀମାନଙ୍କ ଉପସ୍ଥିତିରେ ଏକ ଆଲୋଚନା ବୈଠକ ବସିଥିଲା ଓ କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ ଆରମ୍ଭ କରାଯାଇଥିଲା। ଏନ୍ଜିଓ ଦ୍ୱାରା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେବା ଦ୍ୱାରା ସରକାରୀ ବିଭାଗୀୟ ଅଧିକାରୀ କୌଣସି ପ୍ରକାର ସହଯୋଗ ଚାଷୀମାନଙ୍କୁ ନ ଦେବା ଫଳରେ ଚାଷୀମାନେ ନାନା ଅସୁବିଧାରେ ପଡ଼ୁଛନ୍ତି। ପ୍ରଥମ ବର୍ଷ ଚାଷ ପରେ ଚାଷୀଙ୍କଠାରୁ ବ୍ୟାଙ୍କ ଖାତା, ଗ୍ରୁପ୍ ଖାତା, ଚେକବୁକ୍, ଦସ୍ତଖତ ସହ ସମସ୍ତ ବ୍ୟବହୃତ ସମସ୍ତ କାଗଜପତ୍ର ଏନ୍ଜିଓ କର୍ତ୍ତୃପକ୍ଷ ନେଇଥିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଫେରାଇ ନାହାନ୍ତି। କାଗଜପତ୍ର କୌଣସି ଚାଷୀର ସମ୍ପୃକ୍ତ ଆଇଓବି ବ୍ୟାଙ୍କ ଅଧିକାରୀଙ୍କ ପାଖକୁ ନିଜର ଗ୍ରୁପ୍ ଆକାଉଣ୍ଟ ଖାତା ଓ ଚେକବୁକ୍ ମାଗିବାରୁ ମ୍ୟାନେଜର ସିଧାସଳଖ ମନା କରିଦେଇଛନ୍ତି। ସରକାରଙ୍କ ଦେଇଥିବା ସବସିଡି ଟଙ୍କା 7900 ପାଇବା ପରିବର୍ତ୍ତେ ଏନ୍ଜିଓ କର୍ମକର୍ତ୍ତା ସେମାନଙ୍କୁ ଦେଇଥିଲେ ମାତ୍ର 4900 ଟଙ୍କା। ପ୍ରଥମ ବର୍ଷ ସରିବା ପରେ ଆଉ କିଛି ଟଙ୍କା ପାଇନାହାନ୍ତି। ଭର୍ମି ଖତ ପ୍ରସ୍ତୁତ କରିଥିଲେ ମଧ୍ୟ ସେଥିପାଇଁ 3000 ପାଇବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଏ ସମସ୍ତ ବିଷୟରେ କୃଷି ବିଭାଗ ଅଧିକାରୀକୁ ଅବଗତ କରିଥିଲେ।
ଆପଣଙ୍କର କେଉଁ ଗାଁ?
ମୁଦୁଲିଡିହ ଆଜ୍ଞା।
କେଉଁ ପଞ୍ଚାୟତ?
ନୀଳାଦ୍ରି ପଞ୍ଚାୟତ।
ଆପଣଙ୍କର କ'ଣ ଅଭିଯୋଗ ଅଛି?
ଆମର ଅଭିଯୋଗ, PKVYର ସରକାରୀ ଯୋଜନାରେ ଆମର କେନ୍ଦ୍ରୀୟ ଯୋଜନା ଯେଉଁ ଥିଲା ପରମ୍ପରା କୃଷି ବିକାଶ ଯୋଜନାର, ସେ ଯୋଜନାରେ ଆମେ ସବୁ ଗ୍ରୁପ୍ ତିଆରି କରିଥିଲୁ। ସେ NGO ଆମର ଇଏ ଇକୋ ସଲ୍ୟୁସନ୍ ଆମର କାଗଜପତ୍ର ତାର ସଜେସନ୍ ଦେବା ପାଇଁ ଆଗକୁ ଆସିଥିଲେ ବା ସେ କାଗଜପତ୍ର କରୁଥିଲେ।
ଆଚ୍ଛା, ସିଏ ଯେଉଁ ଆମକୁ ଯେଉଁ କେତେ ମାନେ କେତେ ବର୍ଷ ପାଇଁ ଏ ଯୋଜନା ଥିଲା?
ଏ ଯୋଜନା ଆଜ୍ଞା 3 ବର୍ଷ ପାଇଁ ଅଛି।
ତମେ କ'ଣ ପ୍ରଥମେ ଯେତେବେଳେ ଏ ଯୋଜନା ଆସିଲା, ସେମାନେ ଆପଣମାନଙ୍କୁ ଯେଉଁ ବସିକି ପଚାରିଲେ, ଆପଣଙ୍କୁ ସେ କହିଥିଲେ 3 ବର୍ଷର ଯୋଜନା ଏ?
ଆଜ୍ଞା, ସେଇଟା ଆମର ଏଗ୍ରିକଲଚର ଅଫିସର ଏ ବାଣପୁର ବ୍ଲକର ଆଉ DO Tangi, ଏମାନେ ଆସି ସେ ଯୋଜନା ବିଷୟରେ ସବୁ ପଞ୍ଚାୟତରେ ବସିକି ସେ ସବୁ ଆଲୋଚନା କରିଥିଲେ ଗ୍ରୁପ୍ ତିଆରି କରିବା ପାଇଁ।
ଆଚ୍ଛା, ତିଆରି କଲା ପରେ ଏଇଟା କେତେ ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ତାର ଥିଲା ବୋଲି କହିଲେ? 3 ବର୍ଷ ପାଇଁ?
3 ବର୍ଷ ଆଜ୍ଞା, 17, 18, 19।
ଆଚ୍ଛା, 3 ବର୍ଷ ପରେ ବର୍ତ୍ତମାନ 3 ବର୍ଷ ଆଗେ ଚାଲିଛି?
ଆଜ୍ଞା, 3 ବର୍ଷ ଆମର କାର୍ଯ୍ୟକାରୀ ଚାଲିଛି। ସେ ଯେମିତି ପରମ୍ପରାଗତ କୃଷି ବିକାଶ କମ୍ପୋଷ୍ଟ ତିଆରି ବା ଜୀବାମୃତ ତିଆରି କରିକି ସେ କୀଟନାଶକ ବଦଳରେ ସେସବୁ ଦେବା ପାଇଁ ସେସବୁ ସବୁ ଠିକ୍ ଚାଲିଛି। ତେଣୁ ଆମର ପଇସା ଯେଉଁ ସବସିଡ଼ି ଆସିବା କଥା, ପ୍ରତ୍ୟେକ ବର୍ଷ ଆମର ପର୍ସନାଲ ଆକାଉଣ୍ଟ ସରକାରୀ ଯୋଜନାରେ ଯେଉଁ ଆମର ଆୟଟା କମୁଛି, ସେ ଆୟ ପାଇଁ ଯେଉଁ ସବସିଡ଼ିଟା 7900 ପ୍ଲସ୍ ଆମ ଗ୍ରୁପ୍ ଆକାଉଣ୍ଟ ବିହନ କିଣାକିଣି କରିବା ପାଇଁ ଯେଉଁଟାକି 1,80,000 ଟଙ୍କା, ସେ ଟଙ୍କାଟା ଏବେ 18, 19ର ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ।
ଯାହା ଆସି ପ୍ରଥମ ବର୍ଷ ଆସିଛି?
ପ୍ରଥମ 17 ବର୍ଷ।
ଖାଲି ସବସିଡ଼ିଟା ପ୍ରଥମ ବର୍ଷରେ ପାଇଛନ୍ତି?
ଆଜ୍ଞା।
ଆଉ ଗ୍ରୁପ ଇଏଟା ପ୍ରଥମ ବର୍ଷରେ ପାଇଛନ୍ତି?
ପ୍ରଥମ ବର୍ଷ ସବୁ।
ମାନେ ତାପରେ ଆଉ କିଛି ପାଇନାହାନ୍ତି?
ତାପରେ ଆମେ ଏବେ
ଆଚ୍ଛା, ସେମାନେ ଯେଉଁ ଆମର ଯେଉଁ NGO କାମ କରୁଛି, ସେମାନେ ଆସିଛନ୍ତି ଏଠିକି?
NGO କାମ କରିବାକୁ ଆସୁଛନ୍ତି ନୀଳାଦ୍ରି ପଞ୍ଚାୟତରେ, କିନ୍ତୁ ସେ ମଝିରେ ମଝିରେ 6 ମାସରେ 8 ମାସରେ ଥରେ ଆସି 20-30 ଜଣ ମେନ୍ ଲୋକଙ୍କୁ ଡାକି ସେ ସ୍ୱପ୍ନେଶ୍ୱରଟି ବସି ଆଲୋଚନା କରି ଯାଉଛନ୍ତି। କୌଣସି କାର୍ଯ୍ୟକାରୀ ଭଲ ଭାବରେ ଦେଖାଶୁଣା କରୁନାହାନ୍ତି। ଆମେ ଯାହା ବି ଗୋଟେ ଫର୍ମ ପୂରଣ କରିଦେଲେ ସେମାନେ ନେଇକି ଅଫିସରେ ଦାଖଲ କରୁନାହାନ୍ତି, DD ଅଫିସରେ।
ଆଚ୍ଛା, ଆମର ଯେଉଁ ମାନେ ଯେଉଁ କୃଷି ବିକାଶ ଯୋଜନାରେ, ଯେଉଁ ଆମର ପରମ୍ପରାଗତ କୃଷି ବିକାଶ ଯୋଜନାରେ ଯାହା କହିଥିଲେ, ବର୍ତ୍ତମାନ 3 ବର୍ଷ ହେଲା ସେଇ ପରମ୍ପରାଗତ କୃଷି ଯୋଜନାର ଯାହା ଉପାଦାନ ସେଇ ଅନୁସାରେ କାର୍ଯ୍ୟ କରୁଛ? ମାନେ
ସେ ଅନୁସାରେ କାର୍ଯ୍ୟକାରୀ ଚାଲିଛି। ଆଉ ଜିଆ ଖତ ନିମନ୍ତେ ମଧ୍ୟ ଟାଙ୍କି ତିଆରି କରିକି ସେସବୁ କରିଥିଲୁ, କିନ୍ତୁ ପନିର ଏବେ କି ଭାଙ୍ଗି ଯାଇଛି।
ତାମାନେ ଆପଣ କହିବା କଥା ଆମେ ଗୋଟେ ବର୍ଷରେ ଯାହା ସବସିଡ଼ି ପାଇଛୁ। ଆଚ୍ଛା, ସବସିଡ଼ି ପାଇବା ପରେ ସେ ସବସିଡ଼ି ଟଙ୍କାରୁ କିଛି NGO ବାଲା ନେଉଥିଲେ କି?
ସବସିଡ଼ି ଟଙ୍କାରୁ ତ ଆଜ୍ଞା ଆମେ 7900 ପାଇଲା ବେଳେ ସେମାନଙ୍କ ସୁପରଭାଇଜର ଗୋଟେ ଗୋଟେ ଥରେ ପ୍ରଫୁଲ୍ଲ, ଥରେ ଆଉ ଅରାଙ୍ଗର ଯୋଉଟେ ସେ କି ଜାନି ଗୋଟେ ରଖିଥିଲେ, ସେମାନେ ସ୍ୱତନ୍ତ୍ର ଆମ ଖାତାମାନଙ୍କୁ ନେଇକି ସେ ବ୍ୟାଙ୍କରେ ଆମକୁ ଡାକିକି 7900 ପାଇଲା ପରେ ସେ 3000 ଟଙ୍କା କମ୍ପଲସରି ସମସ୍ତଙ୍କ ଠାରୁ ନିଅନ୍ତି।
ପ୍ରତ୍ୟେକ ଅଢ଼େଇ ଏକର 2.5 ଏକର ଥିବା ଚାଷୀଠୁ ସେ ନେଇଯାଆନ୍ତି 3000, 2500 ଲେଖା ନେଇଯାଆନ୍ତି।
ମେମ୍ବରମାନଙ୍କଠୁ। ଆଜ୍ଞା।
ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ଆସିନାହାନ୍ତି?
ସେ ଆସିନାହିଁ।
ଆଚ୍ଛା, ଏ ବାବଦରେ ତମେ କୌଣସି କାହାକୁ ଜଣେଇଛ ଏ ଯେ ଏମିତି ଏମିତି ଅସୁବିଧା ବାବଦରେ?
ଏ ଅସୁବିଧା ବାବଦରେ ମୁଁ କିଛି ଦିନ ତଳେ ଆମର ଡିଏ, ଡିଡିଏ ଆଉ ଡିଓ ଆସିଥିଲେ ଅରାଙ୍ଗ ବ୍ରାହ୍ମଣୀଟି ଗୋଟେ ମିଟିଂ ଥିଲା କୃଷି ବିଷୟରେ, ଏଗ୍ରିକଲଚର ଏମିତି ମିଟିଂ ଥିଲା। ସେ ସମୟରେ ଯାଇକି ମୁଁ ତାଙ୍କ ସହିତ କଥାବାର୍ତ୍ତା କରିବାରୁ ସେ କହିଲେ ମୁଁ ଜାଣିନାହିଁ, ଇକୋ ସଲ୍ୟୁସନ୍ ସହିତ କଥାବାର୍ତ୍ତା କଲା ପରେ ୟାର କ'ଣ ହେଇଛି ମୁଁ ଜଣେଇବି ବୋଲି ସେ ଫୋନ୍ ନମ୍ବର ନେଇଥିଲେ। ଆଉ ସେ ମାନେ ମୋତେ କହିଛନ୍ତି ଯେ ୟା ୟା ହେଇଛି, ତୁମେ କାଗଜପତ୍ର ଲେଖି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଇନକ୍ୱାରି କରିକି ତମ ଟଙ୍କା ପଇସା ପଠାଇବାର ବ୍ୟବସ୍ଥା କରିବୁ।
ଆଚ୍ଛା, ଇଏ ଆଚ୍ଛା, ଇକୋ ସଲ୍ୟୁସନ୍ ବାଲା ବର୍ତ୍ତମାନ ଆସୁଛନ୍ତି ନା ନାହିଁ?
ଇକୋ ସଲ୍ୟୁସନ୍ ବାଲା ଆଉ ଦେଖାଶୁଣା କରୁନାହାନ୍ତି ଭଲ ଭାବରେ। ଏବେ ଯଦି ଆସୁଛନ୍ତି, ଆଉ ଯେଉଁମାନେ ଆସୁଥିଲେ ବିରଞ୍ଚି ପାଇକରାୟ ଆଉ ପାର୍ଥ ଆଉ ଅର୍ମନ ପାତ୍ର ଆଉ ବିଜୟ ପାତ୍ର, ଏମାନେ ଯେଉଁ ଆସୁଥିଲେ ସେମାନେ ଆଉ ଆସୁନାହାନ୍ତି। ସେ ବିରଞ୍ଚି ପାଇକରାୟ ଏବେ ଭଲ ଭାବରେ ଏବେ ଆସୁନାହିଁ। ସେ ଏବେ 3-4 ଦିନ ତଳେ ଆସି 2 ଦିନ ମିଟିଂ କରିକି ଯାଇଥିଲା ସ୍ୱପ୍ନେଶ୍ୱରଙ୍କଠି।
ସେଇ କ'ଣ ସେ ପୁରୁଣା ସଭ୍ୟମାନଙ୍କୁ ନେଇକି ମିଟିଂ କରୁଥିଲେ ନା ନାଇଁ ନୂତନ ସଭ୍ୟ କରାହେଉଥିଲା?
ସେ ପୁରୁଣା ମାନଙ୍କର ଯେଉଁମାନେ LRP secretary ଅଛନ୍ତି ସେମାନେ ଯାହା ଡାକିକି କ'ଣ କରୁଛନ୍ତି, ମୋତେ ତ ଆଉ ଡାକିଲେନି କି ଜଣେଇ ନାହାନ୍ତି।
ଆଚ୍ଛା, ତମେ ଜଣେଇଲା ପରେ ତମର ଯେଉଁ DDO ଡିଓଙ୍କୁ ଜଣେଇଲା ପରେ ସେ ଏହାର କ'ଣ ପଦକ୍ଷେପ ନେବେ ବୋଲି କହିଛନ୍ତି?
ସେ ଲିଖିତ ଆକାରରେ ଗୋଟେ ଅଭିଯୋଗ ପତ୍ର ଦେଲେ ମୁଁ ୟାର ପୁଙ୍ଖାନୁପୁଙ୍ଖ ଭାବେ ୟାର ଇନକ୍ୱାରି କରିବି, ତମ ପଇସା ପାଇବା ବ୍ୟବସ୍ଥା କରିବି ବୋଲି କହିଛନ୍ତି।
ଏଇଟା 3 ବର୍ଷର ସ୍କିମ୍ ବୋଲି DDO ଆଉ DO ମାନିଛନ୍ତି?
ସେ ମାନିଛନ୍ତି। ଏଇଟା ହେଉଛି କୌଣସି NGO ତମ ନାଁ କି ତମ ଗ୍ରୁପ୍ କାଟି ପାରିବେ ନାହିଁ, ଯେହେତୁ କେନ୍ଦ୍ର ସରକାରଙ୍କର 60 ଭାଗ, ଓଡ଼ିଶା ସରକାରଙ୍କର 40 ଭାଗ। ତେଣୁ ୟାର କାଟିବାର କାହାର କ୍ଷମତା ନାହିଁ। ହୁଏତ ତମ ଭିତରେ କ'ଣ ପାଟିତୁଣ୍ଡ ଦଣ୍ଡ ହେଇଥିବ, ସେଥିପାଇଁ ସେମାନେ କିଛି କରୁନାହାନ୍ତି। ୟାର ଲିଖିତ ଆକାରରେ ସମ୍ପୂର୍ଣ୍ଣ ଜଣାଇବ ବୋଲି ସେ କହିଛନ୍ତି।
ହଉ, ଧନ୍ୟବାଦ। ଯେଉଁ କିଛି ଲୋକଙ୍କର ଅଭିଯୋଗ ଥିଲା ଯେ ଆକାଉଣ୍ଟ ଯେଉଁ ଗ୍ରୁପ୍ ଆକାଉଣ୍ଟ ଉପରେ ସେ ଚେକ୍ ବହି ନେଇଯିବା, ଚେକ୍ ବହି ନଦେବା, ଖାଲି ଆସିକି ଗୋଟେ ଚେକ୍ କାଗଜ ଦେଖେଇକି ସେ ଦସ୍ତଖତ କରି ନେବା, ଏ ବାବଦରେ କ'ଣ କହୁଛନ୍ତି?
ଏ ବାବଦରେ ତ ଆମେ ଗ୍ରୁପ୍ ଆକାଉଣ୍ଟ ଖୋଲିଥିଲୁ ବାଲୁଗାଁ IOB bank. ଆଉ ତେଣୁ ସେ ସିଧାସଳଖ ବିରଞ୍ଚି ପାଇକରାୟ ସେ ମ୍ୟାନେଜରକୁ ବସି ମନା କରିଦେଇଛି ଯେ ଏମାନଙ୍କୁ ପାସବୁକ୍ ଇସ୍ୟୁ ହେବ ନାହିଁ, ଆଉ କୌଣସି ଚେକବୁକ୍ ଇସ୍ୟୁ ହେବ ନାହିଁ। ଚେକବୁକ୍ ତକ ସେମାନେ ନିଜ ହାତରେ ଆଣିକି ସେ ବ୍ଲାଙ୍କ ଚେକ୍ 2ଟା ଆମଠାରୁ ପ୍ରତ୍ୟେକ ଗ୍ରୁପ୍ର 21ଟା ଯାକ ଗ୍ରୁପ୍ ଆମ ପଞ୍ଚାୟତରେ ଯାହା ଅଛି ସମସ୍ତଙ୍କ ଠାରୁ ବ୍ଲାଙ୍କ ଚେକ୍ 2 2ଟା ଦସ୍ତଖତ କରି ନେଇଛନ୍ତି।
ପୁରା 21ଟା ଗ୍ରୁପରେ 5000 ଲେଖା?
21ଟା ଗ୍ରୁପ୍ର ବ୍ଲାଙ୍କ ଚେକ୍ 2 2ଟା ନେଇଛନ୍ତି, ଆଉ 5000 ଲେଖା ତ ନେଇଛନ୍ତି ସେମାନେ, ଆମେ ୱିଥଡ୍ର କରିକି ଦେଲୁ ସେମାନଙ୍କୁ।
ତାପରେ ମଧ୍ୟ 2 2ଟା ଚେକ୍ ନେଇଛନ୍ତି, ମାନେ 2 2ଟା ବ୍ଲାଙ୍କ ଚେକ୍ ନେଇଛନ୍ତି।
ବ୍ଲାଙ୍କ ଚେକ୍।
ସେ ବ୍ଲାଙ୍କ ଚେକ୍ରେ କିଛି ପଇସା ଲେଖାଯାଇନଥିଲା?
ନାଇଁ, ଲେଖାଯାଇନଥିଲା, ଏଠି ଡେଟ୍ ଦିଆଯାଇନଥିଲା।
ଓହୋ।